ଯାଇଥିଲି ପାନ ଖାଇବାକୁ ଆମ ଦୋକାନକୁ, ଗାଁ ବାଲା ମୁଁ ଏଇ ଗାମୁଛା ଖୋଲି ନେଇ ଚାଲିଗଲେ। ସେଟା ଏଡ଼େ ମାଗି ମାଗି ଖିଆ, ମାଗି କ'ଣ ଖାଉଛୁ? ଯଦି ଖାଇବାର ଅଛି ରୋଷେଇ କରି ଖାଉନୁ। ଗୋଟେ ଟୋକିକି ଭଲ ପାଇଲୁନି, ତା ନ କରି ଗୋଟେ 40 ବର୍ଷ ବୁଢ଼ୀ ବର୍ଷା ଖୁଡ଼ି ତା ମା ବି ଅନ୍ୟ ଜାଗାରେ ହେଉଥିବ ତ ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ କେବେ କରିନି। ମୋ ଗୁରୁ ଶ୍ରୀ ଭିକାରୀ ଚରଣ ସ୍ୱାଇଁ, ତାଙ୍କଠାରୁ ମୁଁ ଶିଖିଛି କିଛି, ଯେହେତୁ ତାଙ୍କ ସହିତ ବର୍ଷେ କାମ କରିଥିଲି, ଯେଉଁଠି ମୋ ପରିଚୟ ତିଆରି ହେଲା। ଅଧା ବାଟରେ ଅନ୍ଧାର ହେଲା ନାଟକ, ଫାଷ୍ଟ ଗୋଟେ ନାଟକ ଥିଲା, ସେତେବେଳେ ନନା ବି ଆସିନଥିଲେ। ତାଙ୍କ ସହିତ ମୋର ଗୋଟେ ସିନ୍ ଥିଲା, ବଢ଼ିଆ ସିନ୍। ତୋ ମା ବି ବିଧବା କି? ତୋ ବାପା ନାହିଁ? ତୋ ବାପା ଯଦି ଅଛି ସଂସ୍କାର ଶିଖିନି? ଶ୍ୱଶୁର ମୋ ରୋଷେଇ ଖାଇବାର ଅଛି, ରୋଷେଇ କରି ଖାଉନୁ। ତା ନ କରି କ'ଣ 40 ବର୍ଷର ବୁଢ଼ୀ ବର୍ଷା ଖୁଡ଼ି। ବହୁତ କିଛି ଥିଲା ଡାଇଲଗ୍, ଖନା କ୍ୟାରେକ୍ଟରରେ ଥିଲା। ତାଙ୍କ ସହିତ କରିକି ବି କିଛି ବହୁତ କିଛି ଶିଖିବାକୁ ମିଳିଲା। ଆଉ ତାର ସେ ତ ନାହାନ୍ତି, 2 ବର୍ଷ ଛାଡ଼ି ତାପରେ ପଳେଇଲେ ସେ ଛାଡ଼ିକି। ତାପରେ ନନା ଆସିଲେ, ନନା ବି କୋଅପରେଟ୍ କଲେ। ନୂଆ ପ୍ରତିଭାକୁ ସେ ଚିହ୍ନିଲେ, ସେଇଟା ବଡ଼ କଥା। ଆଉ ଖୁସି ଲାଗୁଛି ବହୁତ। ପଡ଼ିଥିଲା ଆମର ଜଗତସିଂହପୁର ଭିତରକୁ, ସେ ଜାଗା ନାଁଟା ମନେ ପଡ଼ୁନି, ଯେଉଁଟାକି ଲୋକ ଯାତ୍ରା କିଛି ସମୟ ବନ୍ଦ ହେଇଥିଲା ଖାଲି ହସ ପାଇଁ, ହସ ପାଇଁ ବନ୍ଦ ଥିଲା। ତାପରେ ଆମେ ଡାଇଲଗ୍ ହେଇଥିଲୁ, ଭିକାରୀ ମୋର ଠିଆ ହେଇଥିଲା। କ୍ୟାରେକ୍ଟରଟା ହେଲା ମୋର କ'ଣ ଟୁଙ୍ଗୁରୁ ଭୋଳ ମୋ ନାଁ ହେଇଥିଲା। ମୁଁ ଯେ ମୋ ଟେଣ୍ଟ, ମୁଁ ଟେଣ୍ଟ ଦେଇଥିଲି ଆମର ଭିକାରୀ, ତାଙ୍କର ମ୍ୟାରେଜ୍ ହେଇଥିଲା, ମୁଁ ତାଙ୍କୁ ଟେଣ୍ଟ ଦେଇଥିଲି। ସେ ମୋ ଟେଣ୍ଟ ପଇସା ଦେଇନାହାନ୍ତି, ତାଙ୍କର ଆସିକି 8 ଦିନ ହେଇଗଲାଣି। ମୁଁ ଯାଇଥିଲି ପଇସା ପାଇଁ, ମୁଁ ସେ ସିନେ ପଇସା ପାଇଁ ଯାଇଛି। ମୁଁ ଡାକିଛି ତାକୁ, ମେଘା, ଏ ମେଘା, ଏରେ ଶ୍ୱଶୁର ପୁଅ ଗଲୁ କୁଆଡ଼େ? ସେ ତାପରେ ଭାଇ ଆସିଲେ, ଏଣ୍ଟ୍ରି କଲେ। କାହିଁକି ଗୋଡ଼ ଗୋଟେ ମେଣ୍ଢା ଭଳିଆ ମେ ମେ ହେଉଛି? ନାଇଁ, ମୋ ପାଟି ଗଲୁ କରୁଛି ତ ମୁଁ ସେଇଥିପାଇଁ ସେମିତି ହେଉଛି। ଆରେ ମୋ ପଇସା କୋଉଦିନ ଦେବୁ? କି ପଇସା? ମୋ ଟେଣ୍ଟ ପଇସା। ତୁ ଯା ଆଉ 8 ଦିନ। କ'ଣ 8 ଦିନ? କ'ଣ କୋଟିଏ ଟଙ୍କା ଦେବୁ ନା କ'ଣ? ଦେ ମୋ ପଇସା, ଏଇନା ଯିବି। ହେ ନାଇଁ, ମୋର ବରଯାତ୍ରୀ ଯାଇନାହାନ୍ତି, ଯେଉଁ ତାଙ୍କର ଯେଉଁ କୁଣିଆ ମିତ୍ର ବିଦା ହେଇନାହାନ୍ତି, ତୁ ଯା, ମୁଁ ତୋତେ 8 ଦିନ ଭିତରେ ପଇସା ଦେବି। ମୁଁ କହିଲି ହଉ ଛାଡ଼, 8 ଦିନ ଭିତରେ ଦେବୁ ଯେ ତୋ ସ୍ତ୍ରୀକି ଟିକେ ତା ଡାକେ, ତାର ଟିକେ ଦେଖିଦେଇ ପଳେଇବି। ହେଇ କ'ଣ ଦେଖିବୁ? ତା ମୁହଁ ଦେଖିଦେଇ ଯିବି। ମୁହଁ ଚାଁ 500 କାଟିଦେବୁ। ନାଇଁ, ସେ ଆସିବନି। କାହିଁକି? ତୋ ନାଁଟା ଶଳା ଟୁଙ୍ଗୁରୁ ଭୋଳ। ଉଫ୍, କାହିଁ ତା ନାଁ କଥା କହୁଛୁ? ସେଟା ଏଡ଼େ ମାଗି ମାଗି ଖିଆ, ମାଗି କ'ଣ ଖାଉଛୁ? ଯଦି ଖାଇବାର ଅଛି ରୋଷେଇ କରି ଖାଉନୁ। ତା ଛଡ଼ା ଭଲ ପାଇବାର ଇଚ୍ଛା ହେଲା ଗୋଟେ ଟୋକିକି ଭଲ ପାଇଲୁନି, ତା ନ କରି ଗୋଟେ 40 ବର୍ଷ ବୁଢ଼ୀ ବର୍ଷା ଖୁଡ଼ି ତା ମା ବି ବିଧବା କି? ବାପା ନାହିଁ? ବାପା ତାକୁ ସଂସ୍କାର ଶିଖେନି? ଦୁଇ ଚାରିଟା ଛୁଆ ଛାଡ଼ିକି ଆସିକି କ'ଣ ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର। ସେ ଘୋଡ଼ା ମୁଇଁ ମୋ ହାବୁଡ଼ରେ ପଡ଼ନ୍ତା କି, ଦାଉଁ ଦାଉଁ କରି ଦୁଇ ଚାରି ବିଧା ନଦୀ ଦିଅନ୍ତି। ସାର୍ ତମେ ନିଜେ କିଳା କଲ, ମୁଁ ଶଳା ଟିକେ କିଳା ନେଉଛି। ଯାଇଥିଲି ପାନ ଖାଇବାକୁ ଆମ ଦୋକାନକୁ, ଗାଁ ବାଲା ମୋ ଏଇ ଗାମୁଛା ଖୋଲି ନେଇ ଚାଲିଗଲେ। ଭାରି ନାଜ। ସେଠୁ ଫେରିକି ଆସିଲି, ଡାକ ଟିକେ ତୋ ସ୍ତ୍ରୀକି ଦେଖିବି। ନାଇଁ ନାଇଁ, ସେ ତୋର ତ ଟୁଙ୍ଗୁରୁ ଭୋଳ, ତୋର 12ଟା ଛୁଆ, ସେଇଥିପାଇଁ ସେ ଡରୁଛି। କ'ଣ 12ଟା ଛୁଆ? ବେଳା ଭଲ ମୁଁ ଫର୍ମ ପଳେଇଛି, ନହେଲେ 48 କରିସାରନ୍ତିଣି। ସାର୍ ମୋର ସିନା 12ଟା, ବାପା ମୋ ବୋଉର ବା ଏପର୍ଯ୍ୟନ୍ତ ହେଉଛି। କ'ଣ ତୋ ବୋଉର ଏପର୍ଯ୍ୟନ୍ତ ହେଉଛି, ବନ୍ଦ ହେଇନି? କେମିତି ହେବ? ମୋ ବାପା ବା ମାନୁନି। ତା ପରକୁ ପର ବାର ବାର ପୁନର୍ବାର ତ୍ରିପୁରବାର ଚଉବାର ମୋ ବୋଉ ବି ବିରକ୍ତ ହେଇଗଲାଣି, ବାପା ମାନିବା ଚାନ୍ସ ନାହିଁ। ଏମିତି ଥିଲା କିଛି ଡାଇଲଗ୍। ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ମୁଁ ଡ୍ୟାନ୍ସ କରେ, ଡ୍ୟାନ୍ସ କରୁଥିଲି, ପାଠ କରୁଥିଲି, ପାରିଶ୍ରମିକ କିଛି ନଥିଲା ସେତେବେଳେ ପାଇଁ। ଆଉ ଏବେ ଯେଉଁ ଏବେ ରିସେଣ୍ଟ ପାରିଶ୍ରମିକ କଥା କେବେ ମୁଁ ଭାବି ଚିନ୍ତା ବି କରିନି। ଆପଣ ହଠାତ୍ ଏମିତିଆ କୋଶ୍ଚିନ୍ କରିବେ ବୋଲି ମୁଁ ଜାଣିନି। ମୁଁ କାମ କରିବା ପାଇଁ ଯାଇଥିଲି, ପାରିଶ୍ରମିକ କଥା ଚିନ୍ତା କରିନି। ଆଉ ଯେ ମିଳିବ, ଯେତେବେଳେ ପ୍ରଥମେ ମିଳିବ କହିବି। ଆଉ ବେଷ୍ଟ ମୋମେଣ୍ଟ ସିନ୍ ତିନିଟା ସିନ୍ ତ ଭଲ, ଲାଷ୍ଟ ମଧୁଆ କ୍ୟାରେକ୍ଟରଟା ଟିକେ ମାନେ ଅଡ଼ିଏନ୍ସଙ୍କ ମନକୁ ବହୁତ ଛୁଇଁଛି। ହେଲେ କ'ଣ ହେଲେ ସାର୍, ମୁଁ ତୋର ଖାଇବାର ଅଭାବ ଇସ୍ ଅଭାବ ରଖିଛି ନା ପିନ୍ଧିବାର ଅଭାବ ରଖିଛି? ତୁ ମୋତେ ନିନ୍ଦୁଛୁ। ନିନ୍ଦିଲି କେତେବେଳେ? ତୁ ତ ଯାଉଛୁ ସକାଳୁ, ସେ ଫଟିଗୁରା ପଳାଇ ପିଇ ଦେଇ ପଳେଇ ଯାଉଛୁ। ଆଉ ତୋତେ ନିନ୍ଦିଲି କେତେବେଳେ? ଆହଲ ଯେଉଁ ଖାଇବା ଦେଉଛୁ ଚୁଡ଼ାକୁ ପିଆଜ। କ'ଣ ପିଆଜ? ପିଆଜ ତୋତେ କିଏ କହିଲା ଖାଇବୁ? ପିଆଜ କିଲୋ କେତେ ହେଲାଣି ଜାଣିଛୁ? ଲୋକ ଆଜିକାଲି ପିଆଜ ଖାଉଛନ୍ତି? ପିଆଜ ଖାଲି ଦେଖୁଛନ୍ତି। କ'ଣ କହିଲୁ? ମୁଁ ଦେଖିବି ଖାଇବିନି, ଏଇଆ ତ? ହଁ ସେଇଆ। ମୋତେ ମାଇଲେ। ଏ ରହଲୋ, ମୋର ଅଭାବ ପଡ଼ିଛି ବୋଲି ମୁଁ ସିନା ତୋ ଦାନାରେ ଟିକେ କମ୍ପ୍ରମାଇଜ୍ କରିଛି, କିନ୍ତୁ ତୋ କନାରେ କେବେ କମ୍ପ୍ରମାଇଜ୍ କରିଛି? ତୁ ମୋତେ ଏମିତିଆ କଥା ତ କରୁଛୁ, ମୋ ଛାତି ଫାଟି ଯାଉଛି। କାହିଁ ଛାତି ଫାଟି? ତୋର ଆଉ କିଛି ଫାଟୁନି? କେମିତି ଫାଟିବନି? ହେଲେ ତୋ ହାତୀ ମାର୍କା ଦେହକୁ କନା ଦେବା ପାଇଁ ହେଲେ ମିନିମମ୍ 300ରୁ 350। ମୋ ପାଖରେ ତ ଫଟି ପିଇବା ପଇସା ନାହିଁ, ମୁଁ ତୋତେ କୋଉଠୁ ଆଣିଦେବି?